ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତି ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅଶାଳୀନ ମନ୍ତବ୍ୟ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିଜେଡିର ପ୍ରତିବାଦ ସଭା। ମୟୂରଭଞ୍ଜ ଜିଲ୍ଲାର ବାରିପଦାର ପ୍ରୟାସ ସମ୍ମିଳନୀ କକ୍ଷରେ ଜାନୁଆରୀ 12 ତାରିଖରେ ଜିମା ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ଓ ଅରୁଚିକର ମନ୍ତବ୍ୟ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିଜେଡି ତରଫରୁ ଆଜି ମଧ୍ୟାହ୍ନରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶତାଧିକ ବିଜୁ ମହିଳା ସୈନିକମାନେ ଏକ ବିଶାଳ ଶୋଭାଯାତ୍ରାରେ ବିଜୁ ପଟ୍ଟନାୟକ ଅମର ରହେ ଧାରା ଦେଇ ସହର ପରିକ୍ରମା କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶୋଭାଯାତ୍ରାରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି, ରାଜ୍ୟ ମହିଳା ବିଜେଡି ନେତ୍ରୀ ତନୁଜା ମହାନ୍ତ, ରାଇରଙ୍ଗପୁର ନଗର ବିଜେଡି ମହିଳା ନେତ୍ରୀ ପୂର୍ଣ୍ଣିମା ମହାନ୍ତ, ତିରିଂ ବ୍ଲକ ଅଧ୍ୟକ୍ଷା ଚେମାମଣି ଶୁଣ୍ଢି, ବିଶୋଇ ବ୍ଲକ ଅଧ୍ୟକ୍ଷା, ରାଇରଙ୍ଗପୁର ବ୍ଲକ ବିଜେଡି ମହିଳା ନେତ୍ରୀ ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ। ବିଜେପିର ଗୁଣ୍ଡାରାଜ, ଜଗନ୍ନାଥ ମହାପ୍ରଭୁଙ୍କ ଅସମ୍ମାନ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଅସମ୍ମାନ ପ୍ରତି ଭର୍ତ୍ସନା ଓ ନିନ୍ଦା କରିଥିଲେ। ବିଜେପି ହୀନ ମାନ୍ୟତାରୁ ଦୂରେଇ ରହୁ, ନଚେତ୍ ଉଚିତ ଜବାବ ଦିଆଯିବ। ରାଇରଙ୍ଗପୁରରୁ ଆଖି ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।